ଆମେ ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛୁ। ମାନ୍ୟବର ବିଧାୟକମାନେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କର ପ୍ରୋଟେଷ୍ଟ କରୁଥିଲେ। କାରଣ ହେଲା, ରାଜ୍ୟରେ ପ୍ରତିଦିନ 8ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି ଏବଂ ଏ ଧର୍ଷଣ କୋଉଭଳି ଭାବରେ ବନ୍ଦ ହେବ, ୟା ଉପରେ ଗୋଟେ ହାଉସ୍ କମିଟି କରାଯାଉ ବୋଲି କଂଗ୍ରେସ ଦଳର ବିଧାୟକମାନେ ସବୁଦିନ ବାରମ୍ବାର ଗଣତାନ୍ତ୍ରିକ ପଦ୍ଧତିରେ ୟାକୁ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ମାନ୍ୟବର ସ୍ପିକର କୋଉ ସମୟରେ ବି ତାଙ୍କୁ ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ମାନ୍ୟବର କଂଗ୍ରେସର ବିଧାୟକମାନେ ଗଣତାନ୍ତ୍ରିକ ମାଧ୍ୟମରେ ସେମାନେ ଘଣ୍ଟ ବଜେଇଥିଲେ ବା ଯୋଉ କୁମ୍ଭକର୍ଣ୍ଣ ନିନ୍ଦ୍ରାରେ ଶୋଇଛନ୍ତି, ସ୍ପିକର ତାକୁ ଉଠେଇବା ପାଇଁ ଚେଷ୍ଟା କରିଥିଲେ, ସେଟା ବି ନହେଲା। କିନ୍ତୁ ଅଦ୍ଭୁତ କଥା, ଆଶ୍ଚର୍ଯ୍ୟର କଥା, ଡବଲ ଇଞ୍ଜିନ ସରକାର କହୁଥିବା ବିଜେପି ସରକାର ଯୋଉ ବୋଲି ଗଣତନ୍ତ୍ରର ଆୱାଜକୁ ବା ସ୍ୱରକୁ ଚପାଇବା ପାଇଁ ମାନ୍ୟବର କଂଗ୍ରେସର 12 ଜଣ ବିଧାୟକକୁ ନିଲମ୍ବିତ କରିଛନ୍ତି, ଏହାକୁ ଆମେ ନିନ୍ଦା କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଗଣତନ୍ତ୍ର ଏଇଭଳିଆ ଘଟଣା ହେବା କଥା ନୁହଁ। ସମସ୍ତଙ୍କ ଅଧିକାର ଅଛି ମାନ୍ୟବର ବିଧାୟକଙ୍କ, ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ନିଶ୍ଚିତ ଭାବରେ ତା କାରଣ ହେଲା, ଯଦି ଗୋଟେ ଦିନରେ ମାନ୍ୟବର ସ୍ପିକର ଯଦି ହାଉସ୍ କମିଟି ପାଇଁ ରାଜି ହେଇଯାଇଥାନ୍ତେ, ତାହେଲେ ମୁଁ ଭାବୁଛି ଏ ଘଟଣା ଘଟି ନଥାନ୍ତା। ଏଥିପାଇଁ ଏ ସରକାର ଦାୟୀ, ସେଥିପାଇଁ ଏ ଡବଲ ଇଞ୍ଜିନ ସରକାର ଦାୟୀ। ସେ ଚାହିଁଲେ ନାହିଁ ଗୃହ କମିଟି ହଉ, ସେଥିପାଇଁ ବାରମ୍ବାର ସବୁଦିନ କଂଗ୍ରେସର ମାନ୍ୟବର ସଦସ୍ୟମାନେ ମାନ୍ୟବର ସ୍ପିକରଙ୍କ ଧ୍ୟାନ ଆକର୍ଷିତ କରିବା ପାଇଁ ଅଭିନୟ ମାଧ୍ୟମ ଷ୍ଟାଇଲରେ ସେମାନେ ବାରମ୍ବାର
ଯେ କିନ୍ତୁ ସର୍ବଦଳୀୟ ବୈଠକ ଡକା ହେଲା ବାରମ୍ବାର।
ଆଲୋଚନା ବେଳେ ତ ଦୁଇଥର 2 ଦିନ ଦିଆହେଲା ଇଏ ଆଡଜର୍ନମେଣ୍ଟ ମୋସନରେ ମହିଳା ବାବଦରେ। ତାପରେ ବି 2 ଦିନ ସେମାନେ ଉଠେଇଲେ ଏ କଥା। ରୁଲ 58ରେ ଯୋଉ ଦିଆଯାଇଥିଲା ଆପଣଙ୍କର ଆଡଜର୍ନମେଣ୍ଟ ମୋସନ, ସେଥିରେ ବି ବାରମ୍ବାର ମାନ୍ୟବର ସ୍ପିକର ଆଗ୍ରହ କଲେ, ଯାହାଫଳରେ କଂଗ୍ରେସ ସଦସ୍ୟମାନେ ଓଡ଼ିଶାର ମହିଳାମାନଙ୍କର ହିତର, ମହିଳାମାନଙ୍କର ସୁରକ୍ଷା ପାଇଁ ନାରୀ ନିର୍ଯାତନା ନ ହଉ ବୋଲି ସେମାନେ ଇଏ କାର୍ଯ୍ୟ କରିଛନ୍ତି।